ମୋର ଏବେ ଯାଉଛୁ, ଭାଇ ମୋତେ ଘରକୁ ଛାଡ଼ିବା ପାଇଁ ଯାଉଛି। ଭାଇର ମୋର ଛୋଟବେଳୁ ମାନେ ମୁଁ ଏଇଠି। Hi guys, good morning, ଜୟ ଜଗନ୍ନାଥ, welcome to my new vlog. ଏବେର ଟାଇମ୍ ହେଇଛି 9:50। ଏବେ ମୁଁ ଉଠିକି ଗାଧେଇକି ପୁରା ରେଡ଼ି ହେଇସାରିଲିଣି। ଯିବାର ଅଛି ଟିକେ ରାକେଶ ଭାଇଙ୍କ ପାଖକୁ। କିଛି ନାହିଁ, ରାକେଶ ଭାଇ ଫୋନ୍ କରି ଡାକିଲେ, ଏକା ବସିଥିଲି ଘରେ ଏବେ। ତ ରାକେଶ ଭାଇ କହିଲେ କି ଦୋକାନକୁ ଆ, ବସିକି କଥା ହେବା। ତ ମୁଁ ରାକେଶ ଭାଇଙ୍କ ପାଖକୁ ଯାଉଛି। ତ ରାକେଶ ଭାଇଙ୍କ ଦୋକାନକୁ ଗଲା ପରେ ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଟିକେ କମେଣ୍ଟ କରିଦେବେ, ତାକି ମୁଁ ବି ଟିକେ ଖୁସି ହେଇଯାଏ। ତ ଯାଉଛି ରାକେଶ ଭାଇଙ୍କ ଦୋକାନରେ, ଆପଣଙ୍କ ସହିତ ଦେଖା ହେଉଛି।
ଓଢ଼ଣୀରୁ ଲଖେଇ ଛାଡ଼ିଗଲା ରେ, ତୁ ଯେବେ ଚାଲିଗଲୁ। ଲଖ ମୁହଁ ତୋର ଜଡ଼ିଥିଲା ରେ, ଯେବେ ଥରେ ହସିଦେଲୁ।
ଭାଇର ମୋର ଏବେ ଟିକେ ମୋମୋ ଖାଇବା ପାଇଁ ଆସିଥିଲୁ। ମୁଁ ଆପଣଙ୍କୁ ଦେଖାଉଛି। ଏବେ ଟିକେ ମୋମୋ ଖାଇବା ପାଇଁ ଆସିଥିଲୁ। ଯେତେ ବି ଟେନସନ୍ ଥିଲେ କ'ଣ ହେବ, ତ ଖାଇବା ପିଇବା ତ ଚାଲିବ ନା ଯାହା ବି ହଉ। ତ ଭାଇ ଏଠି କଲ୍ରେ କଥା ହେଉଛି ଆଉ ମୁଁ ଏଠି ଛିଡ଼ା ହେଇଛି। ଏବେ ମୋମୋ ଖାଇବା। ଦେଖନ୍ତୁ, ମୋମୋ ଷ୍ଟଲ୍ରେ ଛିଡ଼ା ହେଇଛି, ତ ଆପଣ ଦେଖାଉଛି। ଦେଖନ୍ତୁ, ଭଦ୍ରକର କାଳୀ ପୂଜା ପାଇଁ ମାର୍କେଟ ପୁରା ଚଳଚଞ୍ଚଳ। ଦେଖିଦିଅନ୍ତୁ, ଚାରିଆଡ଼େ ଖାଲି ଷ୍ଟଲ୍। ଆମର ଦୀପାବଳି ବ୍ଲଗ୍ ଗୋଟେ ଗଲା, ତ କାଳୀ ପୂଜା ବ୍ଲଗ୍ ବି ଗୋଟେ ଅଲଗା ଆସୁଛି। ବଟ୍ ବୁଲାବୁଲି କରୁଥିଲି, ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ, ଭଦ୍ରକର ସବୁଠୁ ଫେମସ୍ କାଳୀ ପୂଜା। ଆମେ ତାର ଗୋଟେ ବହୁତ ବଢ଼ିଆ ବ୍ଲଗ୍ ବି ଆଣିବା, don't worry guys. ତ ପ୍ଲିଜ୍ ଆପଣମାନେ ଏବେ ଦେଖନ୍ତୁ କେମିତି କ'ଣ ଭିଡ଼ଟା ଖାଲି। ଏବେ ବୁଲିବା ପାଇଁ ଆସିଥିଲୁ ଭାଇର ମୋର, ଖାଲି ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖୁଥାନ୍ତୁ କେତେ ଭିଡ଼। ଭାଇ, ଲୋକମାନେ ଡେଲି ଡେଲି କେତେ ହଜାର ଖଣ୍ଡେ ଆସିବେ ଏଠି ଡେଲି?
ଡେଲି ମିନିମମ୍ 10,000।
10-15 ହଜାର ଟଙ୍କା, 10-15 ହଜାର ଲୋକ ଫାଇନାଲି ଆସିବେ।
10-15 ହଜାର ଟଙ୍କା ମିନିମମ୍ ଆସିବ।
ହଁ, ଆଉ ଯେଉଁମାନେ ଷ୍ଟଲ୍ କରିଛନ୍ତି ସେମାନେ ତ ପୁରା ରେଡ଼ି ଆଉ ଗୁଡ଼େଇ। ଆଉ ଭାଇର ମୋର ଏବେ ଯାଉଛୁ, ଭାଇ ମୋତେ ଘରକୁ ଛାଡ଼ିବା ପାଇଁ ଯାଉଛି। ଭାଇ ମାନେ ଭାଇର ମୋର ଛୋଟବେଳୁ, ମାନେ ମୁଁ ଏଇଠି ଛୋଟିଆଟେ ହେଇଥିଲି, ତ ଭାଇ ମୋଠୁ କେତେ ବର୍ଷ ବଡ଼? 5 ବର୍ଷ। 5 ବର୍ଷ ଭାଇ ମୋଠୁ ବଡ଼, ବଟ୍ ସବୁବେଳେ ମୋ ସାଙ୍ଗ ହିସାବରେ ମୋ ସହିତ ମିଶିଛି। ୱାର୍ଲଡସ୍ ବେଷ୍ଟ ବ୍ରଦର, ମାନେ ବହୁତ ବଢ଼ିଆ। ମୁଁ କ୍ୟାମେରା ସାମ୍ନାରେ କହୁନି, ବଟ୍ ମୋ ଭାଇ ରିଏଲି ବହୁତ ବଢ଼ିଆ। ସେ ମୋତେ ବହୁତ ଭଲ ପାଏ। ସେ ମାନେ ମୋତେ ସବୁ କ୍ଷେତ୍ରରେ ମୋଟିଭେଟ୍ କରେ, ସବୁ କ୍ଷେତ୍ରରେ ସପୋର୍ଟ କରେ। ତ ମୋ ଭାଇ ବିଷୟରେ ଯେତେ ଯାହା କହିଲେ ବି ପୁରା ସଫିସିଏଣ୍ଟ ହେବ। ତ ଗାଇଜ୍, ଆମେ ଏବେ ଘରକୁ ଯାଉଛୁ। ଘରେ ଯାଇକି ପହଞ୍ଚି ଆପଣଙ୍କ ସହିତ ଦେଖା ହେଉଛି। ଗାଇଜ୍, ଆଜି ଦିନଟା ସାରା ବହୁତ ବ୍ୟସ୍ତ ଥିଲି। ମାନେ କ'ଣ ଗୋଟେ ହେଲା, କିଛି ଗୋଟେ ଏମିତି ହେଲା ଯେଉଁଥିପାଇଁ ସବୁ ପ୍ଲାନ୍ ପ୍ରୋଗ୍ରାମ୍ ଫେଲ୍ ହେଇଗଲା। ମାନେ ମନଟା ପୁରା ଖରାପ ହେଇଗଲା, ସିରିୟସଲି ମନ ବହୁତ ଖରାପ ହେଇଗଲା। ତ ସେଇଥିପାଇଁ ମୁଁ ଆଜି ଆଉ ବେଶୀ ଭ୍ଲଗ୍ ବି କରିପାରିଲିନି। ତ ବାସ୍, ଭ୍ଲଗ୍ଟା ଆଜି ବହୁତ ଛୋଟ ହେଇପାରେ। ଭାବୁଥିଲି ଆଜି ଭ୍ଲଗ୍ଟା ଅପଲୋଡ଼ କରିବିନି, ବଟ୍ ଯାହା ବି ହଉ ଭ୍ଲଗ୍ଟା ତ ଅପଲୋଡ଼ କରିବାର ଅଛି ନା, ତ ସେଇଥିପାଇଁ ଭ୍ଲଗ୍ଟା ଅପଲୋଡ଼ କରିବା ପାଇଁ ପଡ଼ିଲା। ତ ଗାଇଜ୍, ପ୍ଲିଜ୍, ମୁଁ ନେକ୍ସଟ ଭ୍ଲଗ୍କୁ ବେଟର୍ କରିବା ପାଇଁ ଟ୍ରାଏ କରିବି, because ମନଟା ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ କରିହେଲାନି। ସୋ ମୁଁ ଏବେ କ'ଣ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରୁଛି, ଆପଣଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି କହିବେ।
ମୁହଁ ତୋର ଜଡ଼ିଥିଲା ରେ, ଯେବେ ଥରେ ହସିଦେଲୁ।
ଗାଇଜ୍, ମୁଁ ଏବେ ଘରେ ଆସି ପହଞ୍ଚି ସାରିଲିଣି। ମୋତେ ଏବେ ପୁଣି ଭ୍ଲଗ୍କୁ ଏଡ଼ିଟ୍ ମାରିବାର ଅଛି। ଏଡ଼ିଟ୍ ମାରିକି ପୁଣି ସିଡ୍ୟୁଲ୍ କରିକି ପୋଷ୍ଟ କରିବାର ଅଛି। ତାପରେ ଯାଇକି ଆପଣ କାଲି ସକାଳୁ ଭ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ବାସ୍ ଏତିକି। I Hope ଆପଣଙ୍କୁ ଆଜିର ଭ୍ଲଗ୍ଟା ପସନ୍ଦ ଆସିଥିବ। ତ ପସନ୍ଦ ଆସିଥିବ ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବାସ୍ ଏତିକି। ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। Till then, be safe and bye.
ଯେବେ ଥରେ ହସି।